Good afternoon. Sundargarh ଏଇ ଭାର୍ଚୁଆଲ କ୍ଲାସ୍ର ସବୁ ଷ୍ଟାର୍ଟ ହେଲା। ସୁନ୍ଦରଗଡ଼ ଭାର୍ଚୁଆଲ କ୍ଲାସ୍ର ସବୁ ଛାତ୍ରଛାତ୍ରୀମାନଙ୍କୁ ଏବଂ ଉପସ୍ଥିତ ସବୁ ଶିକ୍ଷକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। Myself Jatindra Kumar Raut from Government UPS Jhargaon, Lephripada block. ମୁଁ ଆଜି ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଦୈନନ୍ଦଦିନ ଜୀବନରେ ବ୍ୟବହୃତ ହେଉଥିବା ବସ୍ତୁ ବିଷୟରେ ପଢ଼ିବାକୁ ଯାଉଛି। ଏବେ ଚାଲ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା। ପିଲାମାନେ, ଆମର ତିନୋଟି ମୌଳିକ ଉପାଦାନ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ତା ମଧ୍ୟରୁ ଆମେ ଆମର ବସ୍ତ୍ର ହେଉଛି ଆମ ନିତ୍ୟ ବ୍ୟବହାର, ସବୁଦିନ ଆମେ ବ୍ୟବହାର କରୁଛୁ। ଇଆଡ଼େ ଦେଖ, ଆମର ଏଇଟା କଢ଼େଇ, ହେମ୍ବର, ଅର୍ଣ୍ଣାମେଣ୍ଟ, ଏଗୁଡ଼ା ବିଭିନ୍ନ କ'ଣ ଧାତୁ ବା ପଦାର୍ଥ ନେଇକରି ତିଆରି ହୋଇଛି। ତେଣୁ ଆମର ଆଜି ଆମେ ପଢ଼ିବା ବସ୍ତ୍ର କିପରି ତିଆରି ହେଉଛି, ବସ୍ତ୍ର କିପରି ତିଆରି ହେଉଛି ସେ ବିଷୟରେ ଆମେ ପଢ଼ିବା। ଆମେ ଯେଉଁ ସବୁ ପୋଷାକ ପିନ୍ଧୁଛୁ ସେମାନଙ୍କୁ କ'ଣ କୁହାଯାଉଛି? ବସ୍ତ୍ର। ତେଣୁ ପିଲାମାନେ, ତମ ଘରେ ମା, ଆଈ ମା, ଶ୍ରେଣୀ ଶିକ୍ଷକ, ଶ୍ରେଣୀ ଶିକ୍ଷୟିତ୍ରୀ ମାନେ କ'ଣ ପିନ୍ଧନ୍ତି? ଶାଢ଼ୀ। ଏବଂ ଅଜା ମାନେ କ'ଣ ପିନ୍ଧନ୍ତି? ଧୋତି। ଏବଂ ଶ୍ରେଣୀ ଶିକ୍ଷକ ଆଉ ବାପା, ଦାଦା ହେରିକା ପିନ୍ଧନ୍ତି କ'ଣ? ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି। ତମେମାନେ ମଧ୍ୟ ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧ, ପ୍ୟାଣ୍ଟ ସାର୍ଟ ପିନ୍ଧ। ଆମେ ଋତୁ ଅନୁସାରେ ମଧ୍ୟ ବିଭିନ୍ନ ପ୍ରକାର ପୋଷାକ ପିନ୍ଧିଥାଉ। ଆମକୁ ଗ୍ରୀଷ୍ମ ଦିନେ କ'ଣ ସୂତା ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ, ଶୀତ ଦିନେ ଗରମ ପୋଷାକ, ସ୍ୱେଟର, ଶାଲ, ମଫଲର ଆମେ ପିନ୍ଧୁ। କିନ୍ତୁ ଆମେ ଏ ବସ୍ତ୍ର କିପରି ତିଆରି ହେଉଛି ଆମେ ଜାଣିଛୁ, ଆଜି ସେ ବିଷୟରେ ଜାଣିବା। ଦେଖ ପିଲାମାନେ, ବିଭିନ୍ନ ପ୍ରକାର ବସ୍ତ୍ର, ଆମେ ଯେଉଁ ବସ୍ତ୍ର ପିନ୍ଧୁଛୁ ସବୁ ବସ୍ତ୍ର ଏକା ପରି କି? ଏକା ପରି ନୁହେଁ। ଦେଖ, ଗୋଟେ ସୂତା ବସ୍ତ୍ର, ସୂତା ବସ୍ତ୍ରରୁ ଏଇଟା କ'ଣ ଆମେ କଲେ ଏଇଟା ସୂତା ବାହାରୁଛି। ଏବଂ ସେ ସୂତାକୁ ଆମେ ଆଉ ଛୋଟ ଛୋଟ କରି ଦେଖିଲେ ସେଟା ତନ୍ତୁ, ତାକୁ କୁହାଯାଏ ତନ୍ତୁ। ତେଣୁ ଦେଖ, ସୂତା ଯେଉଁଥିରୁ ତିଆରି ତାକୁ ତନ୍ତୁ କୁହାଯାଏ। ପ୍ରଥମ ହେଲା ତନ୍ତୁ, ତନ୍ତୁରୁ ସୂତା ବାହାରୁଛି, ସୂତାରୁ ପୋଷାକ, ପୋଷାକ କହିଲେ ସ୍ୱେଟର, ମଫଲର ଏବଂ ବସ୍ତ୍ର। ବସ୍ତ୍ର କହିଲେ ଶାଢ଼ୀ, ଧୋତି, ଥାନ କପଡ଼ା, ବଡ଼ ବଡ଼ କପଡ଼ା, ସେଥିରେ ପ୍ୟାଣ୍ଟ ସାର୍ଟ ତିଆରି ହେଉଛି, ଫ୍ରକ୍ ତିଆରି ହେଉଛି। ତେଣୁ ସୂତା ଯେଉଁଥିରେ ତିଆରି ହେଉଛି ତାକୁ କ'ଣ କୁହାଯାଉଛି? ତନ୍ତୁ। ଏବଂ ତନ୍ତୁରୁ ସୂତା ହୁଏ ଏବଂ ସୂତାରୁ ବସ୍ତ୍ର ତିଆରି ହୁଏ। ଦେଖ, ତନ୍ତୁ ଦୁଇ ପ୍ରକାର, ଗୋଟିଏ ହେଲା ପ୍ରାକୃତିକ ତନ୍ତୁ, ଗୋଟିଏ ହେଲା କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ, ପ୍ରକୃତିର ତନ୍ତୁ, ପ୍ରାକୃତିକ ତନ୍ତୁ ହେଲା ରେଶମ, ପଶମ, କପା, ସେମିଳି, ନଡ଼ିଆ, ନଳିତା। ଏ ରେଶମ ଆଉ ପଶମ, ରେଶମ ପଶମ ହେଲେ, ସେ ରେଶମ ଆଉ ପଶମ ହେଲେ ଏଇଟା ପ୍ରାଣୀଜ ତନ୍ତୁ। ରେଶମ ଗୋଟିଏ କ'ଣ ପୋକରୁ, ପୋକ ଖୋସା ତିଆରି କରେ, ସେଥିରୁ ସେଇ ତନ୍ତୁରୁ ସୂତା ବାହାରେ, ସେଟା ହେଲା ପ୍ରାଣୀଜ ତନ୍ତୁ। ପଶମ ହେଲା ମେଣ୍ଢା, ଚମରି ଗାଈ, ଛେଳି, ତା ଲୋମରୁ ଯେଉଁ ତନ୍ତୁ ପ୍ରସ୍ତୁତ ହୁଏ, ତନ୍ତୁରୁ ସୂତା ବାହାରି କରି ଯେଉଁ ବସ୍ତ୍ର ଆମେ ତିଆରି କରୁ ତାହା ହେଲା ପ୍ରାଣୀଜ ତନ୍ତୁ। କପା, ସେମିଳି, ନଡ଼ିଆ, ନଳିତା, ଏ ଚାରିଟା ହେଲା ଉଦ୍ଭିଦ ଜାତୀୟ ତନ୍ତୁ।
ତାପରେ କୃତ୍ରିମ ତନ୍ତୁ, ଯୋଉଟା କୌଣସି ଉଦ୍ଭିଦ ବା ପ୍ରାଣୀରୁ ସୃଷ୍ଟି ହେଉନି, ଏଟା ବିଜ୍ଞାନାଗାରରେ ବା ବିଭିନ୍ନ ରାସାୟନିକ ପଦ୍ଧତିରେ ତିଆରି ହେଉଛି। ଟେରିକଟ, ଟେରିଲିନ, ଟେରିକଟ, ପଲିଷ୍ଟର। ତେବେ ଆସ ଆମେ ଗୋଟି ଗୋଟି କରି ବିଷୟରେ ପଢିବା। ଦେଖ, ତନ୍ତୁ, ରେଶମ, ରେଶମ ପୋକ। ରେଶମ ପୋକ କଣ କରେ? କୋଷା ତିଆରି କରେ। କୋଷା ତିଆରି କରେ, ସେ କୋଷାରୁ ବସ୍ତ୍ର ତିଆରି ହୁଏ। ଦେଖ, ରେଶମ ପୋକ, ରେଶମ ପୋକର ମାଇ ପୋକ ଅଣ୍ଡା ଦିଏ। ରେଶମ ପୋକ କଣ ତୁତ ପତ୍ର ଖାଇ ବଞ୍ଚେ ଏବଂ ସେ ଅଣ୍ଡା ଉପସ୍ଥିତ ଜଳବାୟୁ ବା ଉପସ୍ଥିତ ତାପମାତ୍ରାରେ ଫୁଟି ରେଶମ ପୋକରେ ପରିଣତ ହୁଏ। କାଳକ୍ରମେ ରେଶମ ପୋକ ତୁତ ବୃକ୍ଷ ଖାଇ ବା ତୁତ ପତ୍ର ଖାଇ ବଢି ରେଶମ କୋଷା ତିଆରି କରେ ଏବଂ ସେ କୋଷାଟା ହେଲା ତନ୍ତୁ। ସେ କୋଷାରୁ ଯେତେବେଳେ ରେଶମ ପୋକ କୋଷାରେ ଥାଏ, ତାକୁ କଣ କରନ୍ତି? ତାକୁ ଯେଉଁମାନେ ରେଶମ ଚାଷ କରୁଛନ୍ତି, ସେମାନେ ଗରମ ପାଣି ବା ଖରାରେ ଦେଖାଇ ଦିଅନ୍ତି, ଯାହାଫଳରେ ରେଶମ ପୋକ ମରିଯାଏ। ନହେଲେ ସେ ଯଦି ରେଶମ ପୋକ ନିଜେ ଯଦି କୋଷା କାଟି ବାହାରି ଆସିବ, ତେବେ ସୂତା ଗୁଡ଼ା ନଷ୍ଟ ହୋଇଯିବ। ତେଣୁ ରେଶମ ପୋକ ସୂତା, ରେଶମ କୋଷା ହେଲା ତନ୍ତୁ ଏବଂ ରେଶମ କୋଷାରୁ ଯେଉଁ ସୂତା ବାହାରେ ତାକୁ ସୂତା କୁହାଯାଏ ଏବଂ ତାଠୁ ସେ ସୂତାରୁ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରାଯାଏ। ତେଣୁ ଆମେ ଜାଣିଲା ଏଠି କୋଷା ହେଲା ତନ୍ତୁ, ତନ୍ତୁ, ସୂତା, ବସ୍ତ୍ର, ତିନିଟା ଆମର ଜାଣିବାକୁ ହେବ। କୋଷାଟା ହେଲା ତନ୍ତୁ, କୋଷାରୁ ଆମର ସୂତା ବାହାରିଲା, ସୂତା, ତାପରେ ବସ୍ତ୍ର ତିଆରି କରାଗଲା, ପାଟ, ରେଶମ ବସ୍ତ୍ର, ବିଭିନ୍ନ ପ୍ରକାର ଶାଢ଼ୀ ତିଆରି କରାଯାଏ। ହେଲେ ରେଶମ ହେଲା, ଆମେ ଜାଣିଲେ ରେଶମ ହେଲା କ'ଣ? ପ୍ରାଣୀଜ ତନ୍ତୁ। ତାପରେ ଆମେ ଉଦ୍ଭିଦ ତନ୍ତୁ, କପା ଗଛ। ପିଲାମାନେ, କପା ଗଛ ସମସ୍ତେ ଦେଖିଥିବ। କପା ଫୁଲ କେମିତି ଥାଏ? କପା ଫୁଲ ହଳଦିଆ ଥାଏ ଏବଂ କପା ଫୁଲରୁ ଫଳ ହୁଏ ଏବଂ ଯେତେବେଳେ ଫଳ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଆସେ, ଫଳ ଫାଟି କପା ଫଳରୁ ତୁଳା ବାହାରେ। ଆମେ ତୁଳା ଦେଖିଛୁ। ତୁଳା ଗୋଟିଏ ହେଲା ଉଦ୍ଭିଦ ଜାତୀୟ ତନ୍ତୁ। ତୁଳାରୁ ତା ମଞ୍ଜି କାଢି ବା ହାତ ଚାଳିତ ଯନ୍ତ୍ର ସାହାଯ୍ୟରେ ଭିଣାଯାଏ। ତାକୁ ମଞ୍ଜି କାଢି ମଞ୍ଜିରୁ କ'ଣ କରାଯାଏ? ଏ ମଞ୍ଜି କାଢି କପାରୁ ସୂତା ତିଆରି କରାଯାଏ ଏବଂ ସେ ସୂତାରୁ ବସ୍ତ୍ର ତିଆରି ବା କପଡ଼ା ତିଆରି କରାଯାଏ। କିନ୍ତୁ କପା ଚାଷ ଉଷ୍ଣ ମୃତ୍ତିକା ଆଉ ଉଷ୍ମ ଜଳବାୟୁ ବା କଳା ମାଟି ଏବଂ ଗରମ ଜଳବାୟୁ ହେଉଛି ଉପଯୁକ୍ତ ଏବଂ କପା କଳା ମାଟିରେ ଜଳ ଧାରଣର କ୍ଷମତା ଅଧିକ ଥାଏ। ତେଣୁ ଯେତେବେଳେ ମାଟି ଫାଟିଯାଏ, ସହଜରେ ବାୟୁ ପ୍ରବେଶ କରେ ଏବଂ ଉପକାରୀ ଅଣୁଜୀବଙ୍କ ଦ୍ୱାରା କପା ଗଛ ଭଲ ବଢ଼ିପାରେ। ଆମ ଦେଶର ମହାରାଷ୍ଟ୍ର, ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ତେଣୁ ଅଧିକ କପା ଚାଷ କରାଯାଉଥିବାରୁ ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଅଧିକ ଲୁଗା କଳ ଦେଖାଯାଏ। ମହାରାଷ୍ଟ୍ରର ମୁମ୍ବାଇ ଏବଂ ଗୁଜୁରାଟର ସୁରତ, ଅହମ୍ମଦାବାଦରେ ଅଧିକ ଲୁଗା କଳ ଅଛି। ଆମ ଓଡ଼ିଶାର ବହୁତ ଲୋକ ଯାଇ ସେଠାରେ ଲୁଗା କଳରେ କାମ କରୁଛନ୍ତି। ତାପରେ ଆମ ଓଡ଼ିଶାର କୋଉ କୋଉଠି ବେଶୀ କପା ଚାଷ କରାଯାଏ? କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ନୂଆପଡ଼ା ଠାରେ ବହୁତ କପା ଚାଷ କରାଯାଏ। ତେଣୁ କପା ଆମର କୋଉ କୋଉ ବ୍ୟବହାରରେ ଲାଗେ କହିପାରିବ କି? କପା ଆମର କୋଉ କୋଉ ବ୍ୟବହାରରେ ଲାଗୁଛି? କପାରୁ କଣ? କପାରୁ ଆମର ବା ତୁଳାରୁ ନଳିତା ତିଆରି କରାଯାଉଛି, ଗଦି, ସେଜେଇ, ତକିଆରେ ମଧ୍ୟ ତକିଆ ତିଆରି ହେଉଛି। ଡାକ୍ତରଖାନା, ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବାରେ ମଧ୍ୟ କପା ବ୍ୟବହାର, ବ୍ୟାଣ୍ଡେଜ କରାଯାଉଛି। କପା ବିଭିନ୍ନ କାର୍ଯ୍ୟରେ ଲାଗୁଛି। ଏଠି ଆମର କ'ଣ ହେଲା? କପାରୁ ଯୋଉ ତୁଳା ହେଲା, ତୁଳାକୁ ଆମେ ତନ୍ତୁ କହିବା। ତନ୍ତୁରୁ କ'ଣ ଆମେ ସୂତା ପାଇଲେ, ସୂତା ବାହାର କଲେ, ତାପରେ ସୂତାରୁ ବିଭିନ୍ନ ସୂତା ବସ୍ତ୍ର ତିଆରି କରୁଛୁ, ଯାହା ଆମକୁ ଗରମ ଗରମ ଦିନେ ସୂତା ବସ୍ତ୍ର ପିନ୍ଧିବାକୁ ବହୁତ ଭଲ ଲାଗେ। ତାପରେ କପା ଭଳି ଦେଖ ଶିମିଳି ଗଛ। ଶିମିଳି ଗଛ କପା ଗଛଠୁ ବଡ଼ ବଡ଼, କଣ୍ଟା କଣ୍ଟା ଥାଏ। ଏ ଶିମିଳି ଗଛର ଫଳ ଯେତେବେଳେ ଫାଟିଯାଏ, ପବନରେ ଉଡ଼ି ଉଡ଼ି ବୁଲେ। ଏବଂ ଏଇ ଶିମିଳି ତୁଳାରୁ କ'ଣ ହୁଏ? ଆମ ଶିମିଳି ତୁଳାରୁ କପା, ଶିମିଳି ତୁଳାରୁ ଗଦି, ରେଜେଇ, ତକିଆ ଆଦିରେ ବ୍ୟବହାର କରାଯାଏ। ଏଠି କ'ଣ ହୁଏ? ଏଇ ତୁଳା ହେଲା ତନ୍ତୁ। ତାପରେ ଏ ଦୁଇଟା କ'ଣ ହେଲେ? କପା ଏବଂ ଶିମିଳି ହେଲେ ଉଦ୍ଭିଦ ଜାତୀୟ ତନ୍ତୁ। ତାପରେ ଆମେ ପଢିବା ନଳିତା ବା ଝୋଟ। ଝୋଟ, ନଳିତା ବା ଝୋଟ ଗୋଟେ ଉଦ୍ଭିଦ ଜାତୀୟ ତନ୍ତୁ। ପିଲାମାନେ ଦେଖିଥିବ, ଝୋଟ ଗଛ ଗୁଡ଼ା ଲମ୍ବା ପତଳା ହେଇ ଲମ୍ବା ଲମ୍ବା ଥାଏ ଏବଂ ବର୍ଷା ଦିନେ ପଟୁ ମାଟିରେ ଭଲ ଭାବରେ ବଢେ। ଏବଂ କ'ଣ କରନ୍ତି? ନଳିତା ଗଛକୁ ଯେତେବେଳେ ତା ପୂର୍ଣ୍ଣାଙ୍ଗ ଅବସ୍ଥା ଆସିଯାଏ, ତାକୁ ବିଡ଼ା ବିଡ଼ା କରି ବାନ୍ଧି କରି ଗାଡ଼ିଆ ବା ପୋଖରୀରେ 15 ଦିନ ଖଣ୍ଡେ ବତୁରେଇ ଦିଅନ୍ତି। ତେବେ ବତୁରି ଗଲେ ନଳିତା ଗଛର ଚୋପାକୁ ଝୋଟ କୁହାଯାଏ, ପଚିଯାଏ ଏବଂ ତାକୁ ଖରାରେ ଆଣି ଶୁଖାଇ ତାକୁ ସେଇ ଝୋଟରୁ ଆମର ଯୋଉ ସୁତିଲି ତିଆରି କରୁଛନ୍ତି, ଅଖା ବସ୍ତା ତିଆରି କରୁଛନ୍ତି, ସେଇ ଝୋଟରୁ ତିଆରି କରାଯାଉଛି। ଏବଂ ଏଇ ନଳିତା ଗଛର ବକଳାକୁ ହିଁ ଝୋଟ କୁହାଯାଏ। ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ଏବଂ କୋଷ୍ଟାଲ ବେଲ୍ଟ ମାନେ ସମୁଦ୍ର ଉପକୂଳ, ଆମ କଟକ, ପୁରୀ, ବାଲେଶ୍ୱର ଇତ୍ୟାଦିରେ ଯେତେବେଳେ ଦୀପାବଳି ବେଳେ କାଉଁରିଆ କାଠି, ଯୋଉ ସୋଲ ଆମେ ଇଆଡ଼େ ସୋଲ କୁହାଯାଉଛି, କାଉଁରିଆ କାଠି ଦୀପାବଳି ବେଳେ ଜାଳନ୍ତି ଏବଂ ପୂର୍ବପୁରୁଷକୁ ଡାକନ୍ତି। ତାପରେ ଯଦି ଆମର ଏଇଟା ପଶ୍ଚିମବଙ୍ଗରେ ଅଧିକ, ଆମ ଦେଶର ପଶ୍ଚିମବଙ୍ଗର ଅଧିକ ନଳିତା ଚାଷ କରାଯାଏ। ତାପରେ ଆମର ଓଡ଼ିଶାର କୋଉଠି? କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ନଳିତା ଚାଷ ବେଶୀ କରାଯାଏ। ଆଉ ଝୋଟରୁ କ'ଣ କ'ଣ ହୁଏ? ବାଣୀ, ଦଉଡ଼ି, ଅଖା ବସ୍ତା, ପଘା, ଗାଈ ଗୋରୁକୁ ଯୋଉ ବନ୍ଧାଯାଏ ପଘା ଏବଂ ପାପୋଛ ଇତ୍ୟାଦି ତିଆରି କରାଯାଏ। ତେଣୁ ଆମେ ଏଠି ଜାଣିଲେ କ'ଣ କିଏ ହେଲା ନଳିତା ଗଛର କିଏ? ଝୋଟ ହେଲା ଯୋଉ ନଳିତା ଗଛର ବକଳ ଝୋଟ। ଝୋଟ ହେଲା ତନ୍ତୁ। ତନ୍ତୁରୁ ସୁତିଲି ଯୋଉ ସୂତା ବାହାର କରାଗଲା। ତାପରେ ତାକୁ ନିତ୍ୟ ବ୍ୟବହାର ଯୋଉ ଜିନିଷ ବାଣୀ, ଦଉଡ଼ି, ଅଖା, ପଘା ଇତ୍ୟାଦି ତିଆରି କରାଗଲା। ତାପରେ ଆସିବା ପୁଣି ଗୋଟେ ଉଦ୍ଭିଦ ଜାତୀୟ ତନ୍ତୁ ହେଲା ନଡ଼ିଆ। ନଡ଼ିଆ ଗଛ ସମସ୍ତେ ଦେଖିଥିବ। ନଡ଼ିଆ ଗଛରୁ ଯୋଉ ଚୋପା ଆମେ ଛଡଉଛୁ ତାକୁ କତା କୁହାଯାଉଛି। ନଡ଼ିଆ ଗଛ ଦେଖିଛ ତ ସମସ୍ତେ? ନଡ଼ିଆ ଗଛର ଯୋଉ ଚୋପାକୁ କଣ କୁହାଯାଏ? ସେ କତା। ସେ କତାକୁ ଆମେ, କତା ହଉଛି ଗୋଟେ ତନ୍ତୁ, ନଡ଼ିଆ ଗଛର ତନ୍ତୁ। ସେ କତାରୁ ଦଉଡ଼ି, ରସି, ପାପୋଛ, ଗଦି ଆଦି ତିଆରି କରାଯାଏ। ନଡ଼ିଆ ଗଛର ଯୋଉ ଦଉଡ଼ି ଛୋଟ ଦଉଡ଼ି ଠାରୁ ମଜବୁତ। ଯୋଉ ଘର ସେଣ୍ଟ୍ରିଂ କରାଯାଉଛି, ସବୁ ତିଆରି କରାଯାଉଛି, ନଡ଼ିଆ ଗଛର ଦଉଡ଼ିରେ ବନ୍ଧା ଯାଉଛି। ଆଉ ବିଭିନ୍ନ ଖେଳଣା, ଘୋଡ଼ା, ହାତୀ ମଧ୍ୟ ନଡ଼ିଆ ଗଛର ସେ ନଡ଼ିଆ ଗଛର କତାରୁ ପ୍ରସ୍ତୁତି କରାଯାଉଛି। ତାପରେ ପଶମ। ପିଲାମାନେ, ତମେମାନେ ଶୀତ ଦିନେ ଶୀତ ବସ୍ତ୍ର ପିନ୍ଧୁଥିବ, ପିନ୍ଧ ସ୍ୱେଟର, ଶାଲ, ମଫଲର। ଏହା କୋଉଥିରେ ତିଆରି ହୁଏ? ଏହା ମେଣ୍ଢା, ଚମରି ଗାଈ, ଛେଳି, ହିମାଳୟ ପାର୍ବତ୍ୟ ଅଞ୍ଚଳ, ଜାମ୍ମୁ କାଶ୍ମୀର, ଲାଦାଖ ଅଞ୍ଚଳରେ ବହୁତ ବହୁତ ମେଣ୍ଢା, ଛେଳି, ଚମରି ଗାଈ ରଖିଛନ୍ତି, ସେମାନଙ୍କର ଲୋମରୁ, ଆମ ଲୋମରୁ କ'ଣ ପଶମ ମିଳେ। ତେଣୁ ଏଇ ମେଣ୍ଢା, ଚମରି ଗାଈ, ଛେଳି ତାଙ୍କର ବର୍ଦ୍ଧିତ ଲୋମ ଶୀତ ଦିନେ କ'ଣ କରାଯାଏ? ଶୀତ ଦିନେ ନୁହେଁ, ଗରମ ଦିନେ। ଶୀତ ଦିନେ କାଟିଲେ, ବର୍ଦ୍ଧିତ ଲୋମକୁ କାଟିଲେ ଛେଳି ମେଣ୍ଢା ଆଦି ମରିଯିବେ। ତେଣୁ ଖରାଦିନେ ତା ବର୍ଦ୍ଧିତ ଲୋମକୁ କାଟିଦେଇ ସେଇ ଲୋମରୁ, ସେ ଲୋମ, ଛେଳି ମେଣ୍ଢା କ'ଣ ତା ଲୋମ ଗୁଡ଼ା ମଇଳା ଥାଏ, ତେଣୁ ସେ ଲୋମକୁ ପ୍ରଥମେ କାଟିଦେଇ ତାକୁ ବଡ଼ ପାତ୍ରରେ ସେ ଲୋମ ଗୁଡ଼ିକୁ ପରିଷ୍କାର ସଫା କରାଯାଏ। ଏବଂ ଆଜିକାଲି ମେସିନ୍ ସାହାଯ୍ୟରେ ମଧ୍ୟ, ଏକ ମେସିନ୍ ସାହାଯ୍ୟରେ ମଧ୍ୟ ତା ଲୋମକୁ ପରିଷ୍କାର କରାଯାଉଛି। ତାପରେ ସେ ଲୋମରୁ ସୂତା ବା ଉଲ୍ ରୁ ଏଇଟା ଉଲ୍ ତିଆରି କରାଯାଏ। ସେଇ ଉଲ୍ରେ କ'ଣ, ଏ ପଶମ ବା ଉଲ୍ରେ ବିଭିନ୍ନ ରଙ୍ଗ ଦିଆଯାଇକରି ବିଭିନ୍ନ ରଙ୍ଗର ଉଲ୍ ତିଆରି କରାଯାଏ ଏବଂ ସ୍ୱେଟର ତିଆରି କରାଯାଏ। ତେଣୁ ଆମେ ଏଇ ପ୍ରାକୃତିକ ତନ୍ତୁ, ଏ ଚାରିଟା ତନ୍ତୁ ଭିତରେ ଗୋଟେ ହେଲା ରେଶମ ଆଉ ପଶମ, ଏ ଦୁଇଟା ହେଲେ ପ୍ରାଣୀଜ ତନ୍ତୁ। ଏ ଦୁଇଟା କିଏ କ'ଣ ହେଲେ? ପ୍ରାଣୀଜ ତନ୍ତୁ। କପା, ସେମିଳି, ନଡ଼ିଆ ହେଲେ ଆଉ ନଳିତା ହେଲେ ଉଦ୍ଭିଦ ଜାତୀୟ ତନ୍ତୁ। ତାପରେ ହେଲା ହେଲେ ରେଶମରେ କିଏ? ରେଶମ କୋଷା ହେଲା ତନ୍ତୁ, ତାଠୁ ସୂତା ବାହାରି କରି ବିଭିନ୍ନ ବସ୍ତ୍ର ତିଆରି କଲେ। ପଶମର ମେଣ୍ଢା ଛେଳିର ଲୋମ ହେଲା ତନ୍ତୁ ଏବଂ ସେ ପଶମରୁ ଯୋଉ ଉଲ୍ ତିଆରି କରାଯାଉଛି ସେଟା ସୂତା ବା ଉଲ୍, ତାପରେ ବିଭିନ୍ନ ପ୍ରକାର ଗରମ ପୋଷାକ ତିଆରି କରାଯାଉଛି। ତାପରେ କପାର ତୁଳା ହେଲା ତନ୍ତୁ, ତୁଳାରୁ ସୂତା ତିଆରି କରାଯାଉ, ସୂତା ତିଆରି କରି ବିଭିନ୍ନ ବସ୍ତ୍ର ବା ନିତ୍ୟ ବ୍ୟବହାର ଜିନିଷ ତିଆରି କରାଯାଉଛି। ଶିମିଳି ଗଛର ବି ତୁଳାକୁ ତନ୍ତୁ କୁହାଯାଉଛି। ନଡ଼ିଆ ଗଛର ପତା ହେଲା ତନ୍ତୁ, ତାଠୁ ବିଭିନ୍ନ ଦଉଡ଼ି ତିଆରି କରି ଏବଂ ରସି ହେଲା ବା ଦଉଡ଼ି, ତାଠୁ ବିଭିନ୍ନ ଜିନିଷ ତିଆରି କରାଯାଉଛି। ନଳିତା ଗଛର କିଏ ତନ୍ତୁ ହେଲା? ନଳିତା ଗଛର ଝୋଟ, ଝୋଟ ହେଲା ତନ୍ତୁ ଏବଂ ଝୋଟରୁ ସୁତୁଲି ବାହାର କରି ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି କରାଯାଉଛି। ତାପରେ ହେଲା କୃତ୍ରିମ ତନ୍ତୁ। ଏ କୃତ୍ରିମ ତନ୍ତୁ କୌଣସି ଉଦ୍ଭିଦ ବା ପ୍ରାଣୀଠୁ ସୃଷ୍ଟି ହୋଇନାହିଁ। ଏ ବିଭିନ୍ନ ରାସାୟନିକ ପଦ୍ଧତିରେ କୋଇଲାରେ ବି ମଧ୍ୟ ତିଆରି କରାଯାଉଛି, କାଠ ମଣ୍ଡରେ ମଧ୍ୟ ତିଆରି କରାଯାଉଛି। ଟେରିଲିନ୍, ଟେରିକଟ, ପଲିଷ୍ଟର ଏଗୁଡ଼ା ହେଲେ କୃତ୍ରିମ। ଆଉ ଅଛି ରେୟନ, ଲାଇଲନ୍, ଏକ୍ରିଲିକ୍, ବିଭିନ୍ନ ପ୍ରକାର କୃତ୍ରିମ ତନ୍ତୁ ଅଛି। ସେ କୃତ୍ରିମ ତନ୍ତୁ ଯେତିକି ତାର ମେରିଟ୍ ଅଛି ସେତିକି ଡିମେରିଟ୍ ଅଛି। କୃତ୍ରିମ ତନ୍ତୁର ଟେରିକଟ, ଟେରିଲିନ୍ର ବସ୍ତ୍ର ବର୍ଷା ଦିନେ ବି ଶୀଘ୍ର ଶୁଖିଯାଏ, ବିନା ଆଇରନ୍ରେ ମଧ୍ୟ ପିନ୍ଧି ହୁଏ। ଯେମିତି ସୂତା କପଡ଼ା, ସୂତା ବସ୍ତ୍ରକୁ ଆଇରନ୍ ଦେବାକୁ ପଡ଼େ ଏବଂ ଟେରିକଟ, ଟେରିଲିନ୍ ସୂତା ଆମ ଏ ସୂତା କପା ସୂତା ଠାରୁ ମଜବୁତ। ଆମ ଯେଉଁ ପାରାଚୁଟ୍, ଆକାଶ ଛତାରେ ମଧ୍ୟ ବ୍ୟବହାର କରାଯାଏ, ମାଛ କଣ୍ଟା ବନିଶୀ ମଧ୍ୟ ବ୍ୟବହାର କରାଯାଏ। ତେଣୁ ତାର ଡିମେରିଟ୍ ହେଲା, ଡାକ୍ତରମାନେ ମନା କରନ୍ତି, ଯେଉଁ ଚର୍ମ ରୋଗ ହେଲେ ଡାକ୍ତରମାନେ ମନା କରନ୍ତି କୃତ୍ରିମ ତନ୍ତୁରେ ତିଆରି ବସ୍ତ୍ର, ଟେରିକଟ, ଟେରିଲିନ୍ ବସ୍ତ୍ର ପିନ୍ଧିବା ପାଇଁ ମନା କରନ୍ତି, କାରଣ ଏ ରାସାୟନିକ ପଦ୍ଧତିରେ ହେଉଥିବାରୁ ଶରୀର ପ୍ରତି କ୍ଷତିକାରକ। ତେଣୁ ଆଉ କ'ଣ, ଖରାଦିନେ ବି ଝାଳକୁ ଶୋଷି ପାରେ ନାହିଁ, ଏଣୁ ଟେରିକଟ, ଟେରିଲିନ୍ ପିନ୍ଧିବାକୁ ଭଲ ଲାଗେ ନାହିଁ। ତାପରେ ଦେଖ ତନ୍ତ, ଏଇଟା ମେସିନ୍। ତନ୍ତରେ ଆମ ସମ୍ବଲପୁରୀ ଶାଢ଼ୀ, ବ୍ରହ୍ମପୁରୀ ଶାଢ଼ୀ, ବ୍ରହ୍ମପୁରୀ ତନ୍ତ ବୁଣା ଶାଢ଼ୀ ଆଦି ତିଆରି କରାଯାଉଛି। ତାର ପ୍ରସିଦ୍ଧି ଆମର ପୁରା ଦେଶ ବାହାରେ ମଧ୍ୟ ତାର ବହୁତ ନାଁ ଅଛି।
ଆମ କୋଉଠି ତନ୍ତବୁଣା ଶାଢ଼ୀ ସମ୍ବଲପୁର, ସୋନପୁର, ଏଟା ସମ୍ବଲପୁର। କୋଉଠି ଆମର ତନ୍ତବୁଣା ଶାଢ଼ୀ, ଯୋଉ ହାତ ତିଆରି ଶାଢ଼ୀ, ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ତନ୍ତବୁଣା ଶାଢ଼ୀ ପ୍ରସିଦ୍ଧ। ଓଡ଼ିଶାରେ ଏଇ ତନ୍ତବୁଣା ପାଟ ଶାଢ଼ୀର ଆଦର ଭାରତ ବାହାରେ ମଧ୍ୟ ରହିଛି। ତେଣୁ ଏଟା ଗୋଟେ ହେଲା ପ୍ରାକୃତିକ ତନ୍ତୁ। ଦେଖ, ଚରଖାରେ ଆମ ଯୋଉ ସୂତା କେମିତି ଚରଖାରେ କଟାଯାଉଛି, ଚରଖାରେ ତନ୍ତୁରୁ ସୂତା କଟାଯାଉଛି। ମହାତ୍ମା ଗାନ୍ଧୀ ତକଲି ଏବଂ ଚରଖାରେ ସୂତା କାଟୁଥିଲେ। ଅସହଯୋଗ ଆନ୍ଦୋଳନରେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଏଇ ଆମ କୃତ୍ରିମ ତନ୍ତୁଟା ହେଲା କଣ, ଏଟା ଫରେନ୍, ସେମାନେ ଆଗେ ବାହାର କରିଥିଲେ। ଚରଖା ବା ସୂତା ବସ୍ତ୍ର, ସୂତା ବସ୍ତ୍ର ପିନ୍ଧ ବୋଲି ମହାତ୍ମା ଗାନ୍ଧୀ କହୁଥିଲେ ଏବଂ ଚରଖାରେ ସୂତା କାଟୁଥିଲେ ଏବଂ ସୂତା ବସ୍ତ୍ର ପିନ୍ଧ ବୋଲି କହୁଥିଲେ। ଦେଖ, ଆମ ଏଇ କିଏ ପିଲାମାନେ ଚିହ୍ନୁଛ? କିଏ ହେଲେ ଆମର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। କୋଉ ବସ୍ତ୍ର ପିନ୍ଧିଛନ୍ତି? ପାଟ ଶାଢ଼ୀ ପିନ୍ଧିଛନ୍ତି। କିଏ ହେଲେ ନିର୍ମଳା ସୀତାରମଣ, ଆମର ଅର୍ଥମନ୍ତ୍ରୀ, ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି। ଇଏ ହେଲେ ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ସିଂ ଦେବୀ ପାଟିଲ। ଏ ସ୍ମୃତି ଇରାନୀ, ସେ ଟେଲିଭିଜନରେ ଆଗେ ରୋଲ କରୁଥିଲେ, ଏବେ ରାଜନୀତିରେ ମଧ୍ୟ ମନ୍ତ୍ରୀ ଅଛନ୍ତି। ତେଣୁ ଏମାନଙ୍କ ଆମ ଓଡ଼ିଶାର ବସ୍ତ୍ର ବାହାରେ ଯାଇ ଦେଶ ଭିତରେ ବି ଦେଶ ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି ସମ୍ବଲପୁରୀ ଶାଢ଼ୀ ଏବଂ ପାଟ ଶାଢ଼ୀ ମାନେ। ଆମର ଏ ପିଲାମାନେ, କେବେ ଆମେ ସମ୍ବଲପୁରୀ ବସ୍ତ୍ର ଦିବସ ପାଳନ କରୁ? ଅଗଷ୍ଟ 1ରେ ସମ୍ବଲପୁରୀ ବସ୍ତ୍ର ଦିବସ ପାଳନ କରୁ। ସତ୍ୟନାରାୟଣ ବହିଦାରଙ୍କ ଅବଦାନ ସମ୍ବଲପୁରୀ ବସ୍ତ୍ରରେ ଅଧିକ ଥିବାରୁ ତାଙ୍କ ସ୍ମୃତି ଅନୁସାରେ ଅଗଷ୍ଟ 1 ତାରିଖକୁ ଆମେ ସମ୍ବଲପୁରୀ ବସ୍ତ୍ର ଦିବସ ପାଳନ କରୁ। ସେମାନଙ୍କର ଅବଦାନ। ତେବେ ଆସ ଆମେ ଆଉ ଥରେ ଓଭରଲୁକ୍ କରିଦେବା। ତୁଳା, ଝୋଟ, ରେଶମ, ପଶମ ଗୋଟିଏ ହେଲେ ତନ୍ତୁ। ହେଲେ ଏଇ ତନ୍ତୁ, କେତେକ ତନ୍ତୁ ଉଦ୍ଭିଦରୁ ମିଳୁଛି, କେତେକ ତନ୍ତୁ ପ୍ରାଣୀରୁ ମିଳୁଛି। ହେଲେ ତୁଳା, ଝୋଟ, ନଡ଼ିଆ ଆଉ ଶିମିଳି ହେଲେ ଉଦ୍ଭିଦ ଜାତୀୟ ତନ୍ତୁ, ରେଶମ ଆଉ ପଶମ ହେଲେ ପ୍ରାଣୀଜ ଜାତୀୟ ତନ୍ତୁ। ତେଣୁ ତନ୍ତୁରୁ ବସ୍ତ୍ର, ଏ ତନ୍ତୁରୁ ସୂତା, ସୂତାରୁ ବସ୍ତ୍ର ମିଳେ। ଏବଂ ନାଇଲନ, ପଲିଷ୍ଟର, ଟେରିଲିନ କପଡ଼ା ହେଲା କୃତ୍ରିମ ଉପାୟରେ ତିଆରି ହୋଇଥିବାରୁ ତାକୁ କୃତ୍ରିମ ତନ୍ତୁ କୁହାଯାଏ। ଏହା ବହୁତ ଟାଣ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। ଏହା ରାସାୟନିକ ପଦାର୍ଥରୁ ତିଆରି ହୋଇଥିବାରୁ ଶରୀର ଉପରେ କୁପ୍ରଭାବ ପକାଏ। ତେଣୁ ଆସ ପିଲାମାନେ, ବୁଝିଗଲ? ଦେଖ, ଆମର ପ୍ରଶ୍ନ ଫାଷ୍ଟ, ଝୋଟ ଡେସ୍ ଗଛର ବକଳା। ଝୋଟ କିଏ ଜାଣିଛି ହାତ ଟେକ। ଝୋଟ କେଉଁ ଗଛର ବକଳା?
ନଳିତା।
ନଳିତା ଗଛର ବକଳା। 2 ନମ୍ବର ପ୍ରଶ୍ନ, ଡେସ୍ ଗଛର ଫଳରୁ ତୁଳା ବାହାର କରାଯାଏ।
ଶିମିଳି।
ଶିମିଳି ଆଉ କପା ଗଛ, କପା ବି ହେବ।
କପା।
ହଁ, ଗୁଡ, କପା।
କପା।
3 ନମ୍ବର ପ୍ରଶ୍ନ, ନାଇଲନ ଗୋଟିଏ ଡେସ୍ ତନ୍ତୁ।
କୃତ୍ରିମ। କୃତ୍ରିମ।
ନାଇଲନ ଗୋଟିଏ କୃତ୍ରିମ ତନ୍ତୁ।
କୃତ୍ରିମ।
ହଁ, ରେଶମ ପୋକର ଡେସ୍ ରୁ ରେଶମ ମିଳେ।
କୋଷା।
କୋଷା।
କୋଷା। ଗରମ ଦିନେ ଡେସ୍ ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ।
ସମ୍ବଲପୁରୀ।
ହେଁ? ଗରମ ଦିନେ ସୂତା ବସ୍ତ୍ର, ଗରମ ଦିନେ ସୂତା ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ। 6 ନମ୍ବର ପ୍ରଶ୍ନ, ସୂତା ଡେସ୍ ରୁ ତିଆରି ହୁଏ।
ମେଣ୍ଢାର ଲୋମ।
ସୂତା ଡେସ୍ ରୁ ତିଆରି ହୁଏ।
ମେଣ୍ଢାର ଲୋମ।
କୋଉଥିରେ? ତନ୍ତୁ। ପଶମ ମୁଖ୍ୟତଃ ଡେସ୍ ଲୋମରୁ ମିଳିଥାଏ।
ମେଣ୍ଢା।
ଗୁଡ୍, ମେଣ୍ଢା ଲୋମରୁ ମିଳିଥାଏ। କପା ଚାଷ ପାଇଁ ଡେସ୍ ମୃତ୍ତିକା ଉପଯୁକ୍ତ ଅଟେ।
କୃଷ୍ଣ ମୂର୍ତ୍ତିକା।
କୃଷ୍ଣ କାର୍ପାସ ମୃତ୍ତିକା। ଓଡ଼ିଶାର ତନ୍ତବୁଣା ଡେସ୍ ଶାଢ଼ୀର ଆଦର ଭାରତ ବାହାରେ ଅଛି। କୋଉ ଶାଢ଼ୀ? ପାଟ ଶାଢ଼ୀ। ଓଡ଼ିଶାର ତନ୍ତବୁଣା ଯୋଉ ପାଟ ଶାଢ଼ୀ ଦେଖିଲ, ଆମର ପିନ୍ଧିଥିଲେ କିଏ? ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ପାଟ ଶାଢ଼ୀ ପିନ୍ଧିଥିଲେ। ତାପରେ ତିନୋଟି କୃତ୍ରିମ ତନ୍ତୁର ନାମ କୁହ। ତିନୋଟି କୃତ୍ରିମ ତନ୍ତୁର ନାମ କୁହ।
ଇଟା, ଘର।
ନାଇଁ ନାଇଁ, ଭୁଲ।
ଖଟ।
ନାଇଁ ନାଇଁ, ଭୁଲ କହୁଛ। ହଁ, କହ ଲାଷ୍ଟ କଣ? ତିନୋଟି କୃତ୍ରିମ ତନ୍ତୁ ହେଲା ଟେରିଲିନ, ଟେରିକଟ, ପଲିଷ୍ଟର। ତିନୋଟି କୃତ୍ରିମ ତନ୍ତୁ କଣ ହେଲା? ଟେରିଲିନ, ଟେରିକଟ, ପଲିଷ୍ଟର। ତାପରେ ଚର୍ମ ରୋଗ ହେଲେ ଡାକ୍ତର କେଉଁ ପ୍ରକାର ବସ୍ତ୍ର ପିନ୍ଧିବାକୁ ମନା କରନ୍ତି? ଚର୍ମ ରୋଗ ହେଲେ ଡାକ୍ତର କେଉଁ ପ୍ରକାର ବସ୍ତ୍ର ପିନ୍ଧିବାକୁ ମନା କରନ୍ତି?
ଚର୍ମ ରୋଗ ହେଲେ ଡାକ୍ତର ଟେରିଲିନ, ଟେରିକଟ, ପଲିଷ୍ଟର ବସ୍ତ୍ର ପିନ୍ଧିବାକୁ ମନା କରନ୍ତି।
ସେଟା କୋଉ ତନ୍ତୁ? କୃତ୍ରିମ। ଆକ୍ଚୁଆଲି ଚର୍ମ ରୋଗ ଡାକ୍ତର କୃତ୍ରିମ ତନ୍ତୁର ତିଆରି ବସ୍ତ୍ର ପିନ୍ଧିବାକୁ ମନା କରନ୍ତି। ଆମ ଦେଶର କେଉଁ ରାଜ୍ୟରେ ବେଶୀ ନଳିତା ଚାଷ କରାଯାଏ? ଆମ ଦେଶର କେଉଁ ରାଜ୍ୟରେ ବେଶୀ ନଳିତା ଚାଷ କରାଯାଏ?
ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗରେ।
ଗୁଡ୍ ଗୁଡ୍। ଆମ ଦେଶର ପଶ୍ଚିମବଙ୍ଗ ରାଜ୍ୟରେ ବେଶୀ ନଳିତା ଚାଷ କରାଯାଏ। ଗାନ୍ଧିଜୀ କେଉଁଥିରେ ସୂତା କାଟୁଥିଲେ?
ଗାନ୍ଧିଜୀ ଚରଖାରେ ସୂତା କାଟୁଥିଲେ।
ଗାନ୍ଧିଜୀ ଚରଖା ଓ ତକଲି, ତକଲି ଓ ଚରଖାରେ ସୂତା କାଟୁଥିଲେ।
ଅରଟ।
ଆମ ଓଡ଼ିଶାର କେଉଁ ଜିଲ୍ଲାରେ ତନ୍ତ ବୁଣା ଲୁଗା ବୁଣାଯାଏ?
ସମ୍ବଲପୁରରେ।
ସମ୍ବଲପୁର, ଆଉ କୋଉଠି?
ସୋନପୁର, ଆଠଗଡ଼, ବ୍ରହ୍ମପୁର।
ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଜିଲ୍ଲାରେ ତନ୍ତ ବୁଣା ଲୁଗା ବୁଣା ଯାଏ। ତାପରେ ଆମର ଆସିଲା ହୋମୱାର୍କ। ଏଟା ଘରେ କରିବ, ପାର୍ଥକ୍ୟ ଦର୍ଶାଅ। ଫାର୍ଷ୍ଟ ହେଲା କଣ? ରେଶମ ଆଉ ପଶମ ଦୁଇଟା ହେଲା ପ୍ରାକୃତିକ ତନ୍ତୁ। ହେଲେ ପାର୍ଥକ୍ୟ କଣ? ରେଶମ ହେଲା କଣ? ରେଶମ ପୋକରୁ ତିଆରି ହେଉଛି। ରେଶମ ପୋକ ଯୋଉଟା ତୁତ ପତ୍ର ଖାଇ ବଢୁଛି ଏବଂ ଖୋସା ତିଆରି କରୁଛି। ପଶମ ହେଲା ମେଣ୍ଢା, ଚମରି ଗାଈ ଏବଂ ଛେଳିରୁ ତିଆରି ହେଉଛି ପଶମ। ତାପରେ ହେଲା ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ହେଲା କୋଉ? ଦୁଇ ପ୍ରକାର ହେଉଛି ପ୍ରାକୃତିକ ତନ୍ତୁ, ଉଦ୍ଭିଦ ତନ୍ତୁ, ପ୍ରାଣୀଜ ତନ୍ତୁ। ପ୍ରାକୃତିକ ଉଦ୍ଭିଦ ତନ୍ତୁ ହେଲା ଉଦ୍ଭିଦ ତନ୍ତୁ କପା, ସେମିଳି, ନଡ଼ିଆ। ଆଉ କୃତ୍ରିମ ତନ୍ତୁ ହେଲା ପ୍ରାକୃତିକ ଆଉ ରେଶମ, ପଶମ ବି ପ୍ରାକୃତିକ ତନ୍ତୁ। ଏବଂ କୃତ୍ରିମ ତନ୍ତୁ ହେଲା ଟେରିକଟ, ଟେରିଲିନ, ପଲିଷ୍ଟର। ଏ ଦୁଇଟା ତମେ ନିଜ ଏଟା ହୋମୱାର୍କ କରିବ। ବୁଝିଗଲା ପିଲାମାନେ? ହଉ, ଧନ୍ୟବାଦ।